ପୂର୍ବତନ ବାଚସ୍ପତି, ସାତ ସାତ ଥର ଲଗାତାର ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିବା ମୋହନା ଓ ଦିଗପହଣ୍ଡିରୁ ଜଣେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ଜଣେ ବନ୍ଧୁବତ୍ସଳ, ସ୍ନେହୀ ଏବଂ କିପରି ଭାବେ ଯେପରି ଭାବେ ବିଧାନସଭା ସୁପରିଚାଳନା କରୁଥିଲେ, ସେଥିପାଇଁ ନିଶ୍ଚିତ ଭାବେ ଓଡ଼ିଶା ରାଜନୈତିକ ଇତିହାସରେ ତାଙ୍କର ସ୍ଥାନ ନିଶ୍ଚିତ ଭାବେ ସଦାବେଳେ ଜାଜୁଲ୍ୟମାନ ରହିବ। ଏବଂ ଗଞ୍ଜାମ ଜିଲ୍ଲାର ଜଣେ ପ୍ରମୁଖ ନେତା ହିସାବରେ ମଧ୍ୟ ଜିଲ୍ଲା ପ୍ରତି ତାଙ୍କର ଅନେକ ଅବଦାନ ଅଛି। ସିଏ ବିଭାଗ, ମୁଁ ଏବେ ଯେଉଁ ବିଭାଗର ମନ୍ତ୍ରୀ ଅଛି ବିଜ୍ଞାନ ଓ କାରିଗର, ସିଏ ବି ବିଜ୍ଞାନ ଓ କାରିଗର ବିଭାଗର ମନ୍ତ୍ରୀ ଥିଲାବେଳେ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବଂ ନିଶ୍ଚିତ ଭାବରେ ତାଙ୍କର ଏହି ବିୟୋଗ ବିଜୁ ଜନତା ଦଳ ପ୍ରତି ନିଶ୍ଚିତ ଭାବେ ଆମ ପାଇଁ ଗୋଟେ କ୍ଷତି ତ ନିଶ୍ଚିତ ଭାବରେ, କିନ୍ତୁ ଗଞ୍ଜାମବାସୀଙ୍କ ପାଇଁ ଏବଂ ରାଜନୈତିକ ଚିନ୍ତାଧାରା ଥିବା ସମସ୍ତ ଲୋକଙ୍କ ପାଇଁ ଇଏ ଗୋଟେ ଏପରି ଅପୂରଣୀୟ କ୍ଷତି ଯାହା ପୂରଣ ହେବାରେ କଷ୍ଟ ହେବ।
ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଇଏ ଆଜି ପ୍ରମାଣିତ କରୁଛି। ସୂର୍ଯ୍ୟ ପାତ୍ରର ଦେହାନ୍ତରେ ବହୁ ସଂଖ୍ୟାରେ ଲୋକ, ନେତା cutting across the party line ଆସିଛନ୍ତି। ସିଏ ବିଧାନସଭାରେ ଯେଉଁ 4-5 ଜଣ ବ୍ୟକ୍ତି ସିନିୟର ଲୋକ ଆକାରରେ ଜୁନିୟର ମାନଙ୍କୁ ଗାଇଡ କରୁଥିଲେ, ସେ ଭିତରେ ସୂର୍ଯ୍ୟ ପାତ୍ର ଜଣେ ଥିଲେ, ସ୍ପିକର ବି ଥିଲେ, ମନ୍ତ୍ରୀ ବି ଥିଲେ। ଆମେ ଆନ୍ନା ବୋଲି ଡାକୁଥିଲୁ। ଆଉ ପାର୍ଟି ଅଲଗା ହେଲେ ମଧ୍ୟ ଆମର ବ୍ୟକ୍ତିଗତ ବନ୍ଧୁତା ଥିଲା। ଆମେ ବ୍ୟକ୍ତିଗତ ସ୍ତରରେ ବି ଅନେକ କଥା ହେଉଥିଲୁ। ତାଙ୍କର ବିୟୋଗରେ ଓଡ଼ିଶା ରାଜନୀତିରେ ବହୁତ ବଡ଼ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଲା। ଆଉ ତାଙ୍କର ପରିବାର ବର୍ଗକୁ ଏ ଦୁଃଖ ସହିବା ପାଇଁ ଭଗବାନ ଶକ୍ତି ଦିଅନ୍ତୁ, ଆଉ ତାଙ୍କର ଆତ୍ମା ଅମର ରହେ। ତାଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ କାମ କରିଛନ୍ତି ଲୋକମାନେ, ସେଟାକୁ ସବୁଦିନ ପାଇଁ ମନେ ରଖନ୍ତୁ, ଏଇଟା ହିଁ ଆଜିର ଦିନରେ ପ୍ରାର୍ଥନା। ତାଙ୍କର ସେ କଳା ଥିଲା, ସମସ୍ତଙ୍କୁ ନେଇକିରି ଆଉ ସବୁ ପାର୍ଟିକୁ ସନ୍ତୁଷ୍ଟ କରିକିରି କାମ ଚଳେଇବାର ଦକ୍ଷତା ତାଙ୍କର ଥିଲା।
ଅମର ଶତପଥୀ ଅଛନ୍ତି, ବିଜୁ ଜନତା ଦଳ ବରିଷ୍ଠ ନେତା। ସାର୍, ଆପଣଙ୍କର ଗୋଟିଏ ସହଯୋଗୀ, ଘନିଷ୍ଠ ସହଯୋଗୀଙ୍କର ବିୟୋଗ କେତେ ମର୍ମାହତ ବ୍ୟକ୍ତିଗତ?
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଏକ ସଂଘର୍ଷମୟ ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ପରବ 90 ମସିହା ପରେ ସେ ସଫଳତା ଦେଖିଲେ, କିନ୍ତୁ 80ର 90 ହେଉଛି ତାଙ୍କର ସଂଘର୍ଷର କାହାଣୀ। 90 ମସିହା ପରେ ସେ ବିଧାନସଭାକୁ ଆସିଲେ, ଆମେ ଏକା ସାଙ୍ଗରେ ବିଧାନସଭାକୁ ଆସିଲୁ। ତା ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ, ବାଚସ୍ପତି ସବୁ ପଦବୀ ପାଇଛନ୍ତି। ସବୁଠୁ ବଡ଼ କଥା ତାଙ୍କ ଜୀବନର ଥିଲା, ସେ ସଫଳତାର ପାହାଚ ଚଢ଼ିଲେ ବି ତାଙ୍କ ବ୍ୟକ୍ତିଗତ ସମ୍ପର୍କ କାହା ସାଙ୍ଗରେ ସେ ଛିନ୍ନ କରୁନଥିଲେ, ଅତୁଟ ଥିଲା। ଏଭଳି ଜଣେ ବନ୍ଧୁକୁ ମୁଁ ବ୍ୟକ୍ତିଗତ ଭାବରେ ହରେଇଲି। ରାଜ୍ୟ ଜଣେ ବର୍ଷିୟାନ ନେତା ହରେଇଲା ଏବଂ ବିକାଶ କାର୍ଯ୍ୟ ଯେଉଁ କରିଛନ୍ତି ତାର ପଦଚିହ୍ନ ଛାଡ଼ିଛନ୍ତି। ବିଧାନସଭାର ବାଚସ୍ପତି ଭାବରେ ମଧ୍ୟ ତାଙ୍କର ଯାହା କାର୍ଯ୍ୟଶୈଳୀ ଅନ୍ୟମାନଙ୍କଠାରୁ ଭିନ୍ନ ଥିଲା। ମୁଁ ତାଙ୍କ ପ୍ରତି ଗଭୀର ସମବେଦନା ଜଣାଉଛି ଏବଂ ଏଭଳି ଜଣେ ନେତାଙ୍କର ବିକଳ୍ପ ନାହିଁ, କେବଳ ଗଞ୍ଜାମ ଜିଲ୍ଲା ପାଇଁ ନୁହେଁ, ରାଜ୍ୟ ପାଇଁ ମଧ୍ୟ।
ନିରପେକ୍ଷତାର ସହିତ ହାଉସକୁ ଚଳାଇବା।